ଆଚ୍ଛା, ଦ୍ରୌପଦୀଙ୍କର କଥା। ଦ୍ରୌପଦୀ ପାଞ୍ଚଟା ପତି କରିଥିଲେ।
ହଏ ଗୋ।
ତାଙ୍କର ଶରୀର ପାଞ୍ଚଟା ପତି ହିଁ ଦେଖିଥିଲେ। ତାଙ୍କର ସିବା ଆଉ କିଏ ଦେଖିଥିଲେ ବୋଲଛନ୍?
ହଁ।
ମନ ଧ୍ୟାନ ଦେଇକି ଶୁଣୁଥ।
କହ।
ଦ୍ରୌପଦୀର ଉଲଗ୍ନ ବେଶ ଆଉ କିଏ ଦେଖିଥିଲେ ପଞ୍ଚ ପାଣ୍ଡବକେ ଛାଡ଼ି କରି?
ହଁ।
ଶୁଣବ।
ଶୁଣମୁ କା ମା, ଏଟା ଲୋକ ପଚାର, ଲୋକ ଶୁଣବେ ନାଇଁ, ତୁମେ ଫୋନ କରିଦିଅ।
ଆର୍ ଶୁଣ ଶୁଣ ରେ ଛଇଲା।
ହଏ।
ସରଲା।
ଛଇଲା। ଆର୍ ପ୍ରଶ୍ନର ଉତ୍ତର କହିଦେବି, ଶୁଣୁଥିବ ଭାଲାରେ ରସାଲି କସି ଓଏଲା। ତୋର ପ୍ରଶ୍ନର ଉତ୍ତର କହିଦେବି, ଶୁଣୁଥିବ ଭାଲାରେ ରସାଲି କସି ଓଏଲା। ଆଗ ଏକ ଦିନ ପଞ୍ଚ ପାଣ୍ଡବ ଗଲେ ଦେଖ ଜାଣ, ମୋର ସୁଜନ ବନବାସ ଗଲେ ଯେ ଜାଣ। ଆଗ ଏକ ଦିନେ ସେ ପାଣ୍ଡବ ଗଲେ ବନବାସ ଜାଣ, ମୋର ସୁଜନ ଗଲେ ବନବାସ ଜାଣ। ତୁଅତେ ଯାହା ହେଲା ଶୁଣ ଦେଇ ଭାଲାରେ ରସାଲି କସି ଓଏଲା, ମୋର ସଜନୀ ଶୁଣୁଥ ଶୁଣୁଥ ଭାଲା। ଦିନେ ଶକୁନିଙ୍କର ହସ୍ତରେ ପାଶା ଖେଳ ଖେଲି କରି ପଞ୍ଚ ପାଣ୍ଡବ ହାରିଛନ୍, ଆଉ ସେମାନେ ବନବାସକେ ଯାଇଛନ୍। ତ ବନବାସ ଯେତେବେଳେ ଯାଇଛନ୍, ଦୁର୍ଯ୍ୟୋଧନ ତାଙ୍କର ଗୋଟେ ଦୂତକେ କହିଲେ ଯେ ତୁମେ ଅତି ଶୀଘ୍ର ସେମାନଙ୍କୁ ଖୋଜା ବେଟା କର। ଆଉ ସେଟା ଥିଲା କାର୍ତ୍ତିକ ମାସ। ଯାହାକେ ଯଦି ଭେଟ ପାଇବ, ତାକେ ଗୋଟେ ଆମ୍ ଫଳଟେ ମାଙ୍ଗ। ତ କାର୍ତ୍ତିକ ମାସେ ଆମ୍ ଫଳଟା ଦେଖିଛ କି?
ନାଇଁ ଫଲେ ଗୋ, ନାଇଁ ଫଲେ।
ତ ପଞ୍ଚ ପାଣ୍ଡବକେ ଭେଟ ପଡ଼ିଛନ୍ ଦୁର୍ଯ୍ୟୋଧନଙ୍କର ଦୂତ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଇ ସମିଆତି ତୁମେ ଯଦି ଇ ପଞ୍ଚ ପାଣ୍ଡବ ସଙ୍ଗତରେ ଦ୍ରୌପଦୀ ଅଛ, ସବୁ ଲୋକ ଯଦି ସତ୍ୟ ସତ୍ୟ କଥା କହିବ, ନିହାତି ଭାବରେ କାର୍ତ୍ତିକ ମାସରେ ମଧ୍ୟ ଆମ୍ବ ଫଳ ଫଲବା।
ଇଲେ
ସର୍ବପ୍ରଥମେ ଯୁଧିଷ୍ଠିର କହିଲେ, ମୁଇଁ ଧର୍ମକେ ଛାଡ଼ିକରି ଅଧର୍ମକେ କେବେ ନେଇ ଯୁଧିଷ୍ଠିର କେବେ ଅଧର୍ମ କାମ ନାଇଁ କରିଥିଲେ, ସତ୍ୟ କଥା କହିଲେ।
ନାଇଁ ଯାଏ।
ତାପରେ ଭୀମଙ୍କର ପାଲି ଆସିଲା। ଭୀମ କହିଲେ, ମୁଇଁ ଦୁଶାସନକେ ମାରବି, ତାର ରକ୍ତରେ ମୋର ପାଞ୍ଚାଲିର କେଶକେ ବାନ୍ଧିବି। ଭୀମ ବି ସତ କଥା କହିଲେ। ତାପରେ ନକୁଳ ଆସିଲା, ନକୁଳର ପାଲି। ନକୁଳ କହିଲେ, ମୋର ପାଖରେ ଗୋଟେ ଏନ୍ତା ଅସ୍ତ୍ର ଅଛି ଯେ ସମସ୍ତଙ୍କୁ ମୁଇଁ ମାରିଦେବି। ସେ ବି ସତ କଥା କହିଲା। ତାପରେ ସହଦେବଙ୍କର କଥା ଆସିଲା। ସହଦେବ କହିଲେ, ମୁଇଁ ଭବିଷ୍ୟତର କାଣା ଘଟବା ଯେ ସବୁ କଥା ମୁଇଁ ଜାଣିଛେ।
ଜାନସି ମାତ୍ର ଲୋକ ପଚରାଲେ କହେସି।
ପଚରାଲେ କହେସି, ମୋର ନେଇ କହେ। ସହଦେବ ସବୁ କଥା ଆଗ ସତ୍ୟ ଭବିଷ୍ୟତ କଥା ଜାଣୁଥିଲେ। ତାପରେ ଆଉ ଜଣେ ବସିଲେ ଅର୍ଜୁନ। ତ ଅର୍ଜୁନ
ଅର୍ଜୁନକେ ପଚରାଲେ।
ଅର୍ଜୁନ ଗୋଟେ କାଣା କହିଥିଲେ ଗୋ?
ଅର୍ଜୁନ କହିଥିବେ, ମୁଇଁ ତ୍ରିପୁର ଗାଣ୍ଡିବ, ମୋର ଘାତେ ଗାଣ୍ଡିବ ଥିବା ତ ମୁଁ କାହାକେ ଡରେ ନାହିଁ, ସବ ତ୍ରିପୁର ବୀର ମୁଇଁ।
ତ ସମସ୍ତେ ସତ୍ୟ ସତ୍ୟ କଥା ଯେତେବେଳେ କହି ଆସୁଛନ୍, ଗୋଟେ ଆମ୍ବ ଗଛ ଜନ୍ମ ହେଇକରି ଫଳ ଫଳିଲା, ଫଳ ଫଳିଲା, ଫଳ ଫଳି କରି କଞ୍ଚା ହେଲା।
ହଏ।
ତାପରେ ଆସିଲା ଦ୍ରୌପଦୀଙ୍କର ପାଳି।
ହଁ, ହଁ।
ଦ୍ରୌପଦୀଙ୍କୁ ପଚରାଗଲା ସତ୍ୟ କଥା ଯେ ତୁମେ ବି ସତ୍ୟ କଥା କହ ବୋଇଲେ। ତ ଯେତେବେଳେ ମୁଇଁ ଜୁଆନ ଅବସ୍ଥା ଥିଲି, ଗୋଟେ ସମୁଦ୍ର କୂଳକେ ମୁଇଁ ଗାଧି ଯାଇଛେ।
ହଏ। ହଁ, ହଁ।
ସେ ସମୁଦ୍ରରେ ଏତେ ପାଣି ଆସିଲା ଯେ ମତେ ଉହଲେଇ କରି ନେଇଗଲା।
ନେଇଗଲା।
ତ ମୁଇଁ ତ ରକ୍ଷା କର, ରକ୍ଷା କର, ରକ୍ଷା କର ଯେତେବେଳେ ବୋଇଲି, ସେଇ ସମୟରେ ମହାବୀର କର୍ଣ୍ଣ ମତେ ରକ୍ଷା କରିଥିଲେ।
ହଁ, ହଁ।
ଆଉ ସେଇ ସମୟରେ ମୁଇଁ ଉଲଗ୍ନ ହେଇଯାଇଥିଲି ପାଣି ଭିତରେ, ଆର୍ ମୋର ଉଲଗ୍ନ ବେଶ କର୍ଣ୍ଣ ମଧ୍ୟ ଦେଖିଥିଲେ।
ଦେଖିଥିଲେ।
ଆଉ ସେଇ ସମୟରେ କର୍ଣ୍ଣକୁ ମୁଇଁ ଭାବିଥିଲି ଯେ ମୋର ପତି ରୂପରେ ପାଇବି ବୋଲିକରି।
ହଁ।
କିନ୍ତୁ ଭାଗ୍ୟ ନେଇଥି ବୋଲିକରି କର୍ଣ୍ଣକେ ମୁଇଁ ପତି ରୂପରେ ନେଇ ପାଇଲି।
ହଁ, ହଁ।
ହଁ, କର୍ଣ୍ଣ ଏତେ ଯୋଦ୍ଧା ସଂସାରେ ମହାଭାରତ ଯୁଦ୍ଧରେ କିଏ ନେଇଥି। ଗୁଟେ ଗୁଟେ ଶରରେ ଅର୍ଜୁନ ପଞ୍ଚ ପାଣ୍ଡବକୁ ଗୁଟେ ପାରେ ଶେଷ କରି ଦେଇଥିଲେ। ତ କର୍ଣ୍ଣ ସର୍ବପ୍ରଥମେ ଦ୍ରୌପଦୀର ଉଲଗ୍ନ ବେଶ ଦେଖିଥିଲେ।
ଦେଖିଥିଲେ, ଦେଖିଥିଲେ।
ଏହିପରି ଜାଣ ଜନ ପୁରାଣର ଅଟେ ବିଧାନ, ମୋ ସୁଜନ ପୁରାଣର ଅଟେ ବିଧାନ।
ଥିଲି ମୁହିଁ କହିଦେଲି ଭାଲାରେ ରସାଲି କସି ଅଏଲା, ମୋର ସଜନୀ ରସାଲି କସି ଅଏଲା। ଇହାଦେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଲୀଳାକେ ଆରମ୍ଭ କର୍ମା। ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଡଲେ।
ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର କେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେଇ ସମୟରେ ଆଦି ମାତା ଜନ୍ମ ହେଲେ।
ହଁ ହଁ ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା, ପିତା।
ଆଦି ମାତା ଠାରୁ ହିଁ ଆମେ ସମସ୍ତେ ଜନ୍ମ।
ହଁ ହଁ ଯେ ବହୁ।
ହଁ। ଓଲୋ।
ପ୍ରଥମେ ସିନା ଆଦି ମାତା।
ଆଦି ଏବଂ ଅନାଦି ଜନ୍ମ ହେଲେ ଗୋ, ହେଲେ ତମର ମା ବାପା କିଏ ଥିଲେ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? ଗୋଟ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ?
ଜନ୍ମ କଥା।
ହଁ ହଁ
କେନ୍ ଦେଶେ ତମେ ହେଲ, ତମର ବୁଆ କିଏ ଥିଲେ, ତମର ମା କିଏ ଥିଲେ, କେତେବେଲେ ହେଲ, ଦିନ ମେ ଧାନେ ସେ ହେଲ, ରାତି ସେ ହେଲ, ଖାଲେ ସେ ହେଲ, ନାଲେ ସେ ହେଲ, ଗାଡ଼ି ସେ ହେଲ?
ଗାଡ଼ି ତୁମେ କାଇଁ ହେତି? ଦ୍ୱାପର ଯୁଗ ଗାଡ଼ି ମଟର ଥିଲା କାଇଁ?
ତମର ଗାଁର ଲୋକ ଗୋଟେ ଏବେ ଗୋମା ଏଇ 3 ମାସ ତଲେ ଆମ୍ବୁଲାନ୍ସ ନେ ଗୋଟେ ଛୁଆ ହେଇଗଲା।
ଏ ମା ରାଧିକା ବୋଇଲେ, ଶୁଣ ମନ ଦେଇ ନନି ହୋ, ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଲିର ମାତା ମୋହର।
ହଁ।
ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ କବିମାନେ ଲେଖିଛନ୍ତି।
ହୟ ଗୋ।
କେତେ ନି କେତେ ପୁରାଣ ଅଛି, ବ୍ରହ୍ମ ବୈବର୍ତ୍ତ ଅଛି, ପଦ୍ମ ପୁରାଣ ଅଛି, ହରିବଂଶ ଅଛି, ଅନେକ ପୁରାଣରେ ଅନେକ ମତରେ ଲେଖା ହେଇଛି ରାଧାଙ୍କର ଜନ୍ମ।
ଅଛି। ହଁ। ଅଛି। ହଁ।
ରାଧା ଜନ୍ମ, ରାଧା ଜନ୍ମ।
ଆଗ ସୁପ୍ରଭା ମୋହରି ମାତା ଗୋ, ଶୁକ୍ଲ ସେନ ଅଜା ଅଟେ ମୋହର ଯେ।
ମା।
ଏ ନନି ମାତା ମୋର ତପ କଳା, ମତେ ଜନ୍ମ କରିବା ପାଇଁ ମୋର ମା ଘୋର ତପସ୍ୟା କଲେ।
ହଁ। କରୁଥିଲେ।
ଆଗ ତପେ ତ ସହ ହୋଇ ନନି ବର ଦେଲେ ବି ସୁରୁ ନନୀଲୋ ବାରଟି ଦୁହିତା ହେଲା, ସୁରୁ ନନୀଲୋ ବାରଟି ଦୁହିତା ହେଲା।
ବିହି।
ଯେତେବେଳେ ମୁଇଁ ଜନ୍ମ ହେଲି ବନି, ମୋର ମାକେ 11ଟା ଟୁକେଲ ହେଇଥିଲେ ନ।
ହଁ। ହୟ ଗୋ।
ଏ ବୁଆ, କେତେଟା ଟୁକେଲ ହେଇଥିଲେ?
11ଟା।
ଏନ୍ତା ହେଲେ ତମେ ଟିମ୍ ଗୋଟେ ବନାବାର ଥିଲା ଗୋ।
କାଇଁ ଟିମ୍?
କାଇଁ?
କ୍ରିକେଟ ଟିମ୍ ଗୋଟେ ବନେଇଥିତ ଆର୍ ଏବେ IPL ଖେଳିଥିତ ଆର୍ ବିରାଟ କେ ଫାଇନାଲ ନେଇ ଦେବାର ଥିଲା, ତମେ ନେବାର ଥିଲା।
ଗୋ। ନାଇଁ ଲୋ, ଦ୍ୱାପର ଯୁଗ ନେଇ ଥାଏ କ୍ରିକେଟ ଫୁଟବଲ।
ହଁ।
ତ ଯେତେବେଳେ 11ଟା ଝିଅ ମୋର ମାକେ ହେଇଗଲା, ଭାରି ଚିନ୍ତାରେ ପଡ଼ିଗଲେ ମୋର ମା।
ହେଇଗଲା। ହଁ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୁଛେ ବେଲେ କେନ୍ ମା କେ ଚିନ୍ତା ନାଇଁ କହନୁ ବଡ଼ ମା।
ହେଁ। ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛି ନା ବୋଲିକରି ବିଷ ଖାଇଲେ ଟୁକେଲ ପୁଅ ହେବାକେ?
ନେଇ ହୁଏ ଗୋ, ନେଇ ଗୋ।
ନିଜର କର୍ମ ଭାଗ୍ୟରେ ଯାହା ଲେଖା ଥିବା ତାହା ତ ଘଟବା।
ହଁ ହଁ
ତ 12 ନମ୍ବର ଗର୍ଭବତୀ ମୋର ମା ତପସ୍ୟା କଲେ ଯେ ମୋର ଘରକେ ପୁଅଟେ ହେତା ପ୍ରଭୁ ବୋଲେ ମୋର ବଂଶ ରକ୍ଷା ହେତା ବୋଲିକରି।
ହୟ। ହଁ ହଁ
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛି।
ହୟ। ଏ ଭଗବାନ!
ମୁଇଁ ହଉଛି ଆମ ଘର 12 ନମ୍ବର ଝିଅ ଲୋ।
ତମେ 12 ନମ୍ବର ଝିଅ?
ହଁ।
ହେଲେ ତମ ନାଁ କାଣା ଥିଲା?
ମୋର ନା
ହଁ।
ଏ ମାଇ, ତମର ମା 12 ପଟ ପକାଲା ଗୋ।
ଏଟା ଘିଆ ବୁଇଲେ ପକାଲା କହୁছে, ଜନ୍ମ କରିଥିଲି।
ହଁ।
12ଟା ବି ଜନ୍ମ କରବାଟା କମ ସେଲ କଥା ନେଇ ସେ। ମୋର ମା ମକେ ଅଧା ଜନ୍ମ କରତେ କରତେ ସିରିୟସ ହେଇଯାଇଥିଲା ନା।
ଆଗ ସମସ୍ତଙ୍କ ଠାରୁ ମୋ ସାନ ଅଟଇ ନନି ହୋ, ମୋର ନାମ ଯେ କାନ୍ତି ଅଟଇ।
ହଏ ହେ।
ମତେ ଛୁଆ ବେଲେ କାନ୍ତି ବୋଲି କରି ନାମ ଦେଇଥିଲେ।
ହଁ, ଖୁବ କାନ୍ଦୁଥିଲା ବା।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେ ଲୋ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଏ ଝୁମରା।
ଦେହ ହେଲେ ଜଳ ମଧ୍ୟେ ଠେଲି ଦେଲେ। ନନୀଲ, ତ କାଣା ହେଇଛେ ବନି? ଯେତେବେଲେ ମୁଇଁ ଜନ୍ମ ହେଲି, ମୋର ମା କେ ତ 11ଟା ଝିଅ ହେଇଥିଲେ। ମୋର ଭଉଣୀ ମାନେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
କେ ଝାକାସ ମାଲ ମନେ ଗୋ।
ହଏ, ମୋର ବହେନ ମାନେ ମାଲେ।
ଦେଖ ସୁନ୍ଦରୀ ବୋଇଲେ ସୁନ୍ଦର ସୁନ୍ଦର ଦିଶୁଲେ କାଁ ଯେ ମାଲ।
ମୋର ଭଉଣୀ ମାନେ ସୁନ୍ଦର ସୁନ୍ଦର ଦିଶୁଥିଲେ, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଲେ ଜନ୍ମ ହେଲି, ସବକର ଠାନୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି।
ହଁ। ହଇ ଗୋ। କେନ୍ତା ଦିଖୁଥିଲ?
କେନ୍ତା ଦିଶୁଥିଲା କହେମି?
ହଁ।
କହିଦେ। ହଏ ଗୋ, ଏ ଠୁରଲୁ ମୁଡ଼ିଆ, ମୁଇଁ ଏନ୍ତା ଦିଶୁଥିଲି। ମୋର ଗୋଡ଼ ଖନେ ଏନ୍ତା ଛୁଆ ବେଲେ ଟେଢା ଥିଲା ଲୋ ବନି।
ବୋଇଲେ ତମେ ଏନ୍ତା ଚାଲୁଥିବ।
କେନ୍ତା?
ଏନ୍ତା।
ନୀଳ ଚକମଣି ଜୋରା ବେନି।
ନାଇଁ ନାଇଁ, ମୋର ଆଖି ବି ଟିକେ ଏନ୍ତା ଟେରି ଆଖି ଥିଲି।
ବୋଇଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହେସନ୍, ଲକ୍ଷ୍ମୀ ବନ୍ଦି ଥିସନ୍ ସେନ୍ତା ଲୋକ।
ହଁ।
ଏ ମା, ଟେରି ଆଖିଟାକେ ଲକ୍ଷ୍ମୀବନ୍ତୀ ବୋଲାକେ ମୋର କନିଆରେ ଏକେ ଦୁଇ ଟପ ସିଲି ଦିଛେ, ଏନ୍ତି ଖଣ୍ଡେ ଦିସି।
ତ ମତେ ଅସୁନ୍ଦରୀଟା ବୋଇଲେ, ମୋର ମା ବାପା ମତେ ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ। ହଇ ଗୋ। ଏ ମା ଯେ ତମେ ବୁଢୀ କରି ମରିଗଲ ନା?
ନାଇଁ ଲୋ, ମରି ଯାଇଥିଲେ ଗାଁକେ କେନ୍ତା କରି ଆସିତେ କହ ତ?
କେ ଇଡକି ବେଲେ ଉଦଲି ଜାଣୁଥିଲ ନା କି?
ଏ ଗୋ, ତମର ବୁଆ ମା ତ ତମକେ ପାନି ଫିକି ଦେଲେ ଯେ ଛୁଆ ବେଲେ ତମେ ଏନ୍ତି ପହଁରି ନାଚୁଥିଲ ନା?
ପାଏନ୍ ପହଁରି ଜାଣୁଥିଲ ଗୋ ମନ।
ପହଁରି ଜାଣୁଥିଲ ନା?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଇ ଆମର ଇ ଲଜ ନେ।
ନାଇଁ, ସମୁଦ୍ର କୂଳରେ ଗୋଟେ ପଦ୍ମ ଫୁଲରେ 16 ଦିନ ରହିଥିଲି।
ଓଏ ଗୋ, ମୁଇଁ ଯାହାର ବି ନିଆକେ କହେସି, ହେତି ଲାଗି ମୋର କଥା ଦିଶସି।
ହେଁ ହେଁ, କାଁ କଥା କହ?
16 ଦିନ ପଦ୍ମ ଫୁଲେ ଥିଲ ଯେ ଆଜିକାଲିର ଛୁଆ ମାନେ ଯଦି 1 ଘଣ୍ଟା ଗୋରସ ନେଇ ପିଇଲେ ମୁହେର ମୁହେର କରି କାନ୍ଦି ଦଉଛ ଯେ ଲଦପଦି ଯାଉଛେ।
ହୁଁ। ହେଁ,
ତମେ 16 ଦିନ ଥିଲ ଯେ କାଣା ଖେଲ ଭିତରେ?
ପିଲା ଗୋ ସବୁ ଜାଣିଛନ୍।
ଏ ମୋର ନା ଜାନୁ, ହେତିର୍ ନାଗି ମୋର ନା ରଖିଛ ସୋନୁ।
ଏ ନନି, ଭଗବାନ ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ, ଇ ମୋର କନିଷ୍ଠ ଆଙ୍ଗୁଠିରେ ମତେ ଅମୃତ ଭରି ଦେଇଥିଲେ।
ଓ। ହଁ ହଁ।
ଅମୃତ ଖାଇ ଖାଇ 16 ଦିନ ପଦ୍ମ ଫୁଲରେ ରହିଥିଲେ।
ହଇ ଗୋ।
ସେଥିପାଇଁ ଆଜିକାଲି ଛୁଆମାନଙ୍କୁ ଦେଖବନୁ, ମା ଯଦି ଛୁଆକେ ଛାଡ଼ିକରି ବାହାର ବାଟ ବୁଲି ବୁଲା ଯିବେ, ପାଣି ପୁନା ଆଣି ଯିବେ ବୋଇଲେ
ହୋଏ ହୋଏ।
ହଁ।
ଆଙ୍ଠିକେ ଚୁହୁଥିସନ୍ ଯେ ଇଥି ଅମୃତ ଥିସି।
ହଇ ଗୋ।
ଏ ନନି, ୟା ଇତି ଅମୃତ ସେ କେନେ ଧର ମତ ଖାଲି ଚୁହି ଦେ।
କାଇଁ ହେଲା? ବୁଢା ହେଲୁ ନା ରେ ଗାଡ ଶୁଆ।
ଛୁଆ ମାନଙ୍କର କଥା କହୁଛେ।
ପାରେ କର ତ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ମା, ଇ ଧର୍ମ ତେଜ ପାଇ ହେଲି ସୁନ୍ଦର, ଅସୁନ୍ଦରୀ ଦିଶୁଥିଲି ବୋଲିକରି ମୋର ମା ମତେ ତେଜିଆ କରିଥିଲେ।
ହଁ।
ଯେତେବେଳେ ଧର୍ମ ଦେବତା ମୋର ଦେହରେ ପଡ଼ିଗଲେ, ମୁଇଁ ଦିବ୍ୟ ସୁନ୍ଦରୀ ହେଇଗଲି।
ହଇ ଗୋ। ହେଲୋ।
ଆଗ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମ ମନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନି ଚଞ୍ଚଲାକୁ ଦେଲା, ଗେଲେ ଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହୋଇଲା।
ମାଗୋ, ଇହାଦେ ଗୋଟେ ବାହାକ ତାନ ପଡବା। ଏ କି ନା ବାବୁ ଜଗନ୍ନାଥ। ଟାନି ଦେ, ଟାନି ଦେ, ଟାନି ଦେ ପୁତା, ଟାନି ଦେ, ଟାନି ଦେ, ଟାନି ଦେ ପୁତା, ଟାନି ଦେ।
କାଣା କାଣା ଟାମଡ଼, କାଣା ଟାମଡ଼?
ବାଜନା କହବା ଗୋ। ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସର୍କିଟ ଦେବୀ ମୁରକୁଟ। ନା ନା ନା।
अरे मत किसी को ना छोड़ेगी, राजा हो या रानी, के तेरा जीवन बहता पानी, के तेरा जीवन बहता पानी। ରାଧେ ରାଧେ। ନନିଲ, ତ ସେଇ ସମୟରେ କର୍ଣ୍ଣାଟକ ରାଜ୍ୟର ରାଜା ଥିଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଇ।
ହଁ।
ଭଗବାନ ବିଷ୍ଣୁଙ୍କୁ ସବୁବେଳେ 108ଟା ପଦ୍ମ ଫୁଲ ତାଙ୍କର ମନ୍ଦିରେ ଚଢଉଥିଲେ। ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ଛୁଆ ବେଳେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
ହଇ ଗୋ। କାନ୍ଦୁଛ।
ଏ ମା, ଛୁଆ ଥିଲା ବେଲେ ତମେ କୁହା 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 କୁହା
କାନ୍ଦୁଥିଲି। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ କରିଥିଲେ।
ହଁ। ଦେଲେ ଗୋ। ହଁ ହଁ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବା, ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି, ହଁ। ଜଙ୍ଗା। ହଇ ଗୋ।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା? ରଜବତୀ ହେବାଟା ତ ହେଲ, ହେଲେ ଘରେ କେତେ ଦିନ ଥିଲ, କେତେ ଦିନ ପରେ ତମେ ବାହାରିଥିଲ, ସେ କଥା କହ।
ମା, ସବୁ କଥା ସୋର ପାଉଛେ। ଭାଇ ଖାଇକି ମୁଇଁ ବାହାରିଟା ବୋଲୁଥିଲି।
ଏ ଭାଇ ଖାଇ, ଖବରଦାର ଥିବା, ବାଇରି ବାଇରି ନି କହବ।
କାଁ ହେଲା ଯେ?
କ୍ୟା ବାଇରି କେନ୍ତା ଦେଖାମି କେ?
ଏ ଲୋକମାନେ ହେଁ ଦିଶା ତୁମେ ଗୋଟେ।
ତମ ନନୀ କାଁ ବୋଲୁଛେ?
କାଁ ବୋଲୁଛନ୍? ଏଟା କୁଚକି ଦେ, ଏଟା ଗିରବା କୁଚକି ଦେ।
ଯେତେବେଲେ ତମେ ରେଜର ପତି ନେଇ ହେଲ
କଥା ହିଁ ଜାଣିଛ କି ନାଇଁ ତୁମେ? ତମେ ଜନ୍ମ ହେଲ ଯେ ତମେ କର୍ମ କେନ୍ତା କରି ହେଇଥିଲ, ରଜବତୀ ବୋଲୁଛନ୍।
ରେଜର ପତି ହଉଛେ କେ ବୋଲୁଛେ? ଯେ ଛାଣ, ଯେବତୀ ବି ହେଲ ତ ହେଲ, ହେଟା କେ ବାର ଦିନେ ହେଲ, କେତେ ସମୟରେ ହେଲ? ହେଲ ତ ହେଲ, ଠିକ କଲ, ଗାଦି ଗଲ ଯେ ହେଟା ନଲକୁଆତି ସେ ଗାଦଲ କି ବୋର ପ୍ୟାନ୍ ସେ ଗାଦଲ, ବନ୍ତି ସେ ଗାଦଲ, କେନ୍ତା କରି ଗାଦଲ, କେତେବେଳେ?
ଏ ଠୁର୍ଲୁ ମୁଡ଼ିଆ, ଶୁଣୁ ତ, ଟୁକେଲ ଲୋକର ହେଲା କର୍ମ, ମନୁଷ ପିଲାର ହେଲା ଜନ୍ମ। ରାଧା ଜନ୍ମ ସରିଛେ, ଇହାଦେ ରାଧାଙ୍କର କର୍ମ କଥା କହିଦେଉଛେ।
ହଁ, ହଁ।
ଆଗୋ ରାଧିକା ବୋଇଲା, ନଣନ୍ଦେ ଶୁଣ, ନନି ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ, ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ମତେ ବୃଷଭାନୁ ରାଜା ଘରେ ମତେ ପାଲୁଛନ୍, ପଢୁ ପୋଷୁଛନ୍, ମତେ 12 ବର୍ଷ ଯେତେବେଳେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଚାଲୁଥାଏ, ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି।
ହଇ ଗୋ। ହଁ। ହେଇଥିଲ ଗୋ।
ଆଲାଉନ୍ସ କରିଦିଅନି ହେଲେ ଆପଣ ଆଲାଉନ୍ସ କଲେ।
ନନି ହୋ, ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ଏହି ପ୍ରକାରେ ରାଧାଙ୍କର ଜନ୍ମ କର୍ମ ସବୁ ବୃତ୍ତାନ୍ତ ବୁଝିଦେଲେ। ଇହାଦେ କିଛି ସମୟ ମା ଭଉଣୀ ସମସ୍ତେ ଧୀର ସ୍ଥିର ମନରେ ଏକ ମନ ଏକ ଚିତ୍ତରେ ଟିକେ ଆମର କର୍ତ୍ତା ମହାଶୟ, ଗ୍ରାମବାସୀ ସମସ୍ତେ ମିଶିକରି ଆମର ଚିଫ ଗେଷ୍ଟ ମାନଙ୍କୁ ନିମନ୍ତ୍ରଣ କରିଛନ୍। ସେ ଆଜ୍ଞା ମାନେ ଦୟାକରି, ତାଙ୍କର ନାଁ ଗାଁ ତ ମୁଇଁ ଜାଣେ, କିଏ ଜଣେ ଜାଣବା ଲୋକ ଦୟାକରି ଷ୍ଟେଜକେ ଆସିବେ, ଆନାଉନ୍ସ କରିବେ।
ଜୟ ମା ବୁଢ଼ା ରଜା, ଜୟ ମା ଠାକୁରାଣୀ କମିଟିର ତଥା ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ବାଲ୍ମୀକି ନାୟକ, ସେ ଆମ ପୁରୁଣା ସର ତଥା ଆମ ଅଞ୍ଚଳର ଯେ କି ସବୁ ମା ବାପା ସମସ୍ତଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଆମ ଏଇ ଗହଣର ସମସ୍ତଙ୍କୁ ଖୁସି ମଜା ଆଣି ଏଇ ଅନିଦ୍ରା ଜାଗ୍ରତ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କୁ ସୁସମ୍ମାନ କରିବା ପାଇଁ ଛୁଟି ଆସିଛନ୍ତି ମାଲକାନଗିରିରୁ ମକରଧ୍ୱଜ ବାଗ। ମକରଧ୍ୱଜ ବାଗ, ସେ ଆଜ୍ଞାକୁ ଅନୁରୋଧ କରିବି, ଆମର ନାୟକ ଆଜ୍ଞାକୁ ଆସି ସୁସମ୍ମାନିତ କରିବେ। ତତ୍ସଙ୍ଗେ ଆମର ରମାକାନ୍ତ ଆଜ୍ଞାକୁ 50 ଟଙ୍କା ଏବଂ ଢଲିଆ ଆଜ୍ଞାକୁ 50 ଟଙ୍କା, ବୈରୀ ଆଜ୍ଞାକୁ 50 ଟଙ୍କା ଦିଆହେବା ଆଜ୍ଞା, ସମସ୍ତଙ୍କୁ ଦିଆହେବା। ମକରଧ୍ୱଜ ଆଜ୍ଞା, ଆପଣ ଆସି ଆମର ନାୟକ ଆଜ୍ଞାକୁ ସୁସମ୍ମାନିତ କରିବେ। ବହୁତ ଖୁସିର କଥା, ଆଜିକି ଦୀର୍ଘ 20 ବର୍ଷ ହେଇଗଲା ଆମର ନାୟକ ଆଜ୍ଞା ଆମର ପୁରୁଣାସରେ ସବୁ କାର୍ଯ୍ୟକ୍ରମରେ ଉଦ୍ୟୋଗ କରି କରି ଏଇ କାର୍ଯ୍ୟକ୍ରମ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଚାଲିଛନ୍ ଏବଂ ଆମର ରମାକାନ୍ତ ଆଜ୍ଞାକେ ଆମର ଏରିଆକେ ଆନିକରି ଦେଖାଇଛନ୍। ଆମେ ବହୁତ ଗର୍ବ, ବହୁତ ଖୁସି, ବହୁତ ଆନନ୍ଦିତ।
ସମସ୍ତେ ମା ମାନେ କୁନ୍ଦି ହେଇଯାଇଛ କାଁ? ହୁଲୁହୁଲି ଗୋଟେ ଦିଅ।
ହ୍ୟାଲୋ, ବର୍ତ୍ତମାନ ଆମର ମାଲକାନଗିରି ପୋଲିସ ଆଜ୍ଞା କିଛି କହିବେ ବୋଲି ମୁଇଁ ଅନୁରୋଧ କରୁଛେ। ନାଇଁ କହନ୍ ନା? ଠିକ ଅଛି।
ଆଜ୍ଞା ଆମର ଗହଣକେ ଆସିକରି ଆଜ୍ଞା ବି ବହୁତ ଖୁସି, ଆମେ ବି ବହୁତ ଖୁସି। ଆଜ୍ଞା ଜଣେ ପୁଲିସ ଅଫିସର, ଜୟ ଯବାନ ଜୟ କିଷାନ। हर कर्म अपना करेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए। बोलो भारत माता की। ଇନକିଲାବ। ଆଜିର ଶିଶୁ, ଆଜିର ଶିଶୁ କାଲିର ନାଗରିକ। ଧନ୍ୟବାଦ ଆମର ଗହଣରେ ଉପସ୍ଥିତ ହୋଇଥିବାର ମାଲକାନଗିରି ଥାନାରୁ ଆସିଥିବାର ଆମର ପୁଲିସ ମହୋଦୟକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା। ନୁନି, ଆଉ ବାକି ଚିଠି ପତ୍ର ବାକି ରହିଲା, ନେକ୍ସଟ ଏପିସୋଡରେ ପୁଣି ଥରେ ବାକିଟା କୁହାଯିବା। ଯାହା ଯାହା ଅଛେ ମନେ ରଖିତ ରଖିତ, ଆଇଲେ କହମା ତୁମର ଦାଦା ଆସବାର ସମୟ ହେଲାନ।
ଏ ମା, ତୋର ଦାଦା ହେଲେ ତୋତେ କାଁ ବୋଲତେ?
ନନିଲା, हे तेरे सीने में मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। ସନମ, ଏ ତୋର
ଆମକେ ଦୁଇ ଲୋକେ ସାଜବା ଗୋ।
ତୁଇ ବୁଟି ଅଛୁ ଗୋ।
जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना। निभा सके तो निभाना, वरना कभी किसी का जिंदगी बर्बाद ना करना। ସଲାମ, ଏ ତୋର ପ୍ୟାର କେ ସଲାମ। ଏ ମମତା ତୁଇ ମୋର ସୀତା। ଏ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ଆରେ ଭଲ୍ ପାଉଥିଲି ତତେ ଦିଲ୍ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ୍, ଭାବିଥିଲି ତୁଇ ମୋର ଜାନ୍। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। ହେ ଭଲ୍ ପାଇଥିଲି ତତେ ଦିଲ୍ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ୍, ଭାବିଥିଲି ତୁଇ ମୋର ଜାନ୍। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। अरे रो रहा हूँ तेरी गम पे, रो रहा हूँ तेरी गम पे मास्टर, कैसे तुझे भूलूं, कितनी बड़ी जिंदगी मेरी है, किसके सहारे से चलूं। दिल तो मासूम है, ए सोनी, दिल तो मासूम है, अरे क्यों समझा इसे पत्थर? प्यार तो किया था, कोई गुनाह नहीं किया, दिल में क्यों मारा खंजर? अरे खिंचे खिंचे हुए रहते हो, खिंचे खिंचे हुए रहते हो, ये ध्यान किसका है? जरा बताओ तो सही, ये इम्तिहान किसका है? हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है? ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ। ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନା। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର।